ଦେଶରେ 2 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 8,000ରୁ ଅଧିକ ସଂକ୍ରମିତ ହେବା ସହିତ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,00,745ରେ ପହଞ୍ଚିଛି। 24 ଘଣ୍ଟାରେ 219 ନୂଆ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ 70,000 ପାଖାପାଖି ସଂକ୍ରମିତ ହୋଇଥିବା ବେଳେ ତାମିଲନାଡୁରେ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବିଶ୍ୱର ସପ୍ତମ ଦେଶ ଭାବରେ ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷ ପାର କରିଛି ଭାରତରେ। ଆମେରିକାରେ 18 ଲକ୍ଷରୁ ଅଧିକ ଆକ୍ରାନ୍ତ ସର୍ବାଧିକ ଥିବାବେଳେ 1,06,000 ଲୋକଙ୍କର ଏଠାରେ ମୃତ୍ୟୁ ହେଲାଣି। ବିଶ୍ୱର 213ଟି ଦେଶରେ ମୋଟ 63 ଲକ୍ଷରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ ଏପର୍ଯ୍ୟନ୍ତ 3,81,000 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇସାରିଲାଣି।